ମେଡିସିନ ଗୁରାକ ଏଠି ବହୁତ ରହିଗଲାଣି। ଆରେ, ସେ ମଇଳା ବାଲା ଆସିଲାଣି, ତମେ ସେ ଡଷ୍ଟବିନଟା ଦିଅ। ଏ, ଶୁଭୁଛି ନା ନାଇଁ?
ଆରେ, ମୁଁ ବାସନଟା ମାଜୁଛି, କ୍ଷୀର ବି ବସେଇଛି ଯେ।
କ୍ଷୀରଟା ବସେଇଛ? ଆରେ ବାବା, ତମେ କ୍ଷୀରଟା ବସେଇଛ ବୋଲି ମୁଁ କ'ଣ ଜାଣିଛି? ଡଷ୍ଟବିନଟା କୋଉଠି ଅଛି କହୁନ, ମୁଁ ନେଇଯିବି।
ଆରେ, ସେ ଡଷ୍ଟବିନଟା ସେଇ ତଳେ ଥୁଆ ହେଇଛି ତା ଜାଗାରେ, ଟିକେ ନେଇଯାଉନ।
ଡଷ୍ଟବିନଟା ଦିଅନ୍ତୁ।
ଆରେ ବାବା, ରହ, ତୁ ପଳେଇ ଯାଉଛୁ କ'ଣ? ଆରେ, ସେ ଡଷ୍ଟବିନଟା ଏଇଠି ଅଛି ତ, ରୁହ। ଆରେ, ସେ ଭଙ୍ଗା ଜିନିଷ ଗୁରା ଯୋଉ କହିଥିଲି ଗୁଡ଼େଇ ଦେବା ପାଇଁ, ସେ ପ୍ୟାକରେ ଗୁଡ଼େଇ ଦେଇଛ ତ?
ହଁ, ମୁଁ ରଖିଦେଇଛି ବୋଧେ, ତମେ ନେଇଯାଉନ।
ଆରେ, ସେ କହିଥିଲି ନା ସେଗୁରା ଗୁଡ଼େଇକିନା ଟିକେ କାଗଜରେ ରଖିବ ବୋଲି। ହଉ, ରୁହ ରୁହ ରୁହ, ମୁଁ ଦେଖିଦଉଛି, ରୁହ। ଆରେ ଭାଇ, ଆସ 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 ଆସ। ଆରେ ବାପରେ, ସେ ହାତଟା ଏତେ ଜୋରେ କଟିଛି। ଏ ଭାଇ, ତମେ ବସିଲ ଏଠି, ବସ ବସ, ମୁଁ ସେଟା ଡ୍ରେସିଂ କରିଦଉଛି, ତମେ ବ୍ୟସ୍ତ ହୁଅନି। ବସ ବସ ବସ। କେତେ ଜୋରେ କଟି ଯାଇଛି ଦେଖିଲ?
ଓହୋ ବୋଲୋ।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ରୁହ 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 ରୁହ।
ଓହୋ, ଟାଣୁଛୁ, ବିନ୍ଧୁଛି।
ଆରେ କିଛି ନାହିଁ, କିଛି ନାହିଁ, ରୁହ ରୁହ, ଅଏଣ୍ଟମେଣ୍ଟଟା ଲଗେଇ ଦଉଛି ମୁଁ।
ପୋଡୁଛି ଆଜ୍ଞା, ପୋଡୁଛି ଆଜ୍ଞା।
ହଉ ହଉ ହଉ, ଟିକେ ଟିକେ ରହିଯା, କଟି ଯାଇଛି, ଆଉ କ'ଣ କରିବା? ରୁହ ରୁହ, ମୁଁ ବ୍ୟାଣ୍ଡେଜଟା କରିଦିଏ ଟିକେ। ଜମା ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ରୁହ ରୁହ। ଆରେ ଆରେ, କୁଆଡ଼େ ଗଲ କିରେ?
ଧୀରେ ବାନ୍ଧନ୍ତୁ ଆଜ୍ଞା।
ହଁ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ରୁହ ରୁହ, ମୁଁ ଆସ୍ତେ ଆସ୍ତେ ବାନ୍ଧୁଛି ମୁଁ। ଦେଖ, ମୁଁ ଗୁଡ଼େଇ ଦେଇଛି, ତମେ ପାଣି ଜମା ଲଗେଇବନି, ଔଷଧଟା ଦେବି, ଖାଇବ। ଆରେ, କୁଆଡ଼େ ଗଲ ତମେ?
ପୁଣି କଣ ହେଲା?
ଆରେ, ତମକୁ ଡାକୁଛି, ତମେ ଏଠିକି ଆସୁନ। କାହାର କ'ଣ ଏଠି ହେଇଗଲାଣି, ତମେ କହୁଛ କ'ଣ ହେଲା? ଆସ ଆସ, ଏଠିକି ଆସ, ଦେଖିବ, ଆସ।
ଆରେ, କଣ ହେଲା? ଆରେ ଡାକୁ, ଆରେ କଣ ହେଲା? ମୁଁ ବାସନ ମାଜୁଥିଲି, ଆଉ କଣ କରିବି?
କଣ ହେଲା? ଦେଖ, ଏଠି କ'ଣ ହେଇଛି ତାଙ୍କର।
ମୀନା ଆସିନି।
ଶୁଣ, ଏଠି କ'ଣ ହେଇଛି ତମ ପାଇଁ ଦେଖ।
ଆରେ, ମୋ ପାଇଁ କଣ ହେଲା?
ତମକୁ ବାରମ୍ବାର କରି କହିଥିଲି, କାଚ ଜିନିଷ ଗୁରାକ ସେ କାଗଜରେ ଗୁଡେଇକିନା ପକେଇବ ତମେ ଡଷ୍ଟବିନରେ। ତମେ କେମିତି ପକେଇଥିଲ? କେମିତି ପକେଇଥିଲ ତମେ?
କାମ ବ୍ୟସ୍ତ ଭିତରେ ପକେଇଦେଲି, ଆଉ କଣ?
ଏ ଲୋକର କ'ଣ ଅବସ୍ଥା ହେଲା ଦେଖୁଛ? ହେଁ?
ଏମିତି କେମିତି ହେଲା ଯେ?
ଏମିତି ହେଲା? କାଚ ଜିନିଷକୁ ଜାଗ୍ରତ କରି ଡଷ୍ଟବିନରେ ପକେଇବାକୁ କୁହାହଉଛି, ତମେ ଅଜାଗ୍ରତ। ଭାଇ, ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ଯୋଉ ଅଏଣ୍ଟମେଣ୍ଟଟା ଲଗେଇଛି ସେ ଅଏଣ୍ଟମେଣ୍ଟଟା ଠିକ, ଆଉ ଯୋଉ ଔଷଧଟା ଦଉଛି ସେଟା ମନ କରି ତମେ ଖାଇବ। ତମେ ଦୟାକରି ତାଙ୍କ ପାଇଁ ପାଣି ଗ୍ଲାସ ଆଣିଲ। ସେ ଲୋକଟା ଖରା ତରାରେ ଏତେ ପରିଶ୍ରମ କରୁଛନ୍ତି।
ଦଉଛି, ଦଉଛି।
ଆରେ, ପାଣିଟା ଦିଅ ମ।
ହଁ, ନିଅ, ପାଣି ନିଅ।
ଭାଇ, ପାଣିଟା ନିଅ, ପିଇବ। ତମ ଅଜାଗ୍ରତ ପାଇଁ ସେ ଲୋକଟା ଦେଖିଲ କ'ଣ ଅସୁବିଧା, କ'ଣ ବୁଝେଇବ? ଆଚ୍ଛା ଭାଇ, ଏ ଔଷଧଟା ଦେଲି, ଏ ଔଷଧଟା ତମେ ଖାଅ, ଦେଖ 3 ଦିନ ଭିତରେ ତମର ଶୁଖିଯିବ ସବୁ।
ତରତରରେ କରିଦେଲି, ଆଉ କଣ କହୁଛ?
ଆଜ୍ଞା ଆଜ୍ଞା।
ହେଲା?
ହଉ ଆଜ୍ଞା, ହଁ।
ଏଥର ତମେ ଟିକେ ଜାଗ୍ରତ ହୁଅ। ଏମିତି ଅଜାଗ୍ରତରେ କ'ଣ ଘର ଭିତରେ କାମ କରାଯାଏ?
ଆଜ୍ଞା, ଏମିତି ଦୁର୍ଘଟଣା କ'ଣ କହିକି ଆସେ? ମାଙ୍କୁ କାହିଁକି ଏମିତି କହୁଛନ୍ତି ଆଜ୍ଞା?
ସେ କଥା ନାହିଁ ଭାଇ, ଜାଗ୍ରତ ହବା ଆମ ସମସ୍ତଙ୍କ କର୍ତ୍ତବ୍ୟ, ବୁଝିଲେ?
ଆରେ।
ମ୍ୟାଡ଼ାମ, ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, କେତେବେଳେ ଆଇଲେ ମ୍ୟାଡ଼ାମ?
ତମେ ଆଗକୁ ନ ଯାଇ ଏଠି କଣ କରୁଛ?
ହଁ ମ୍ୟାଡ଼ାମ, ତାପରେ ହାତ କଟିଗଲା, ସେ ପୁରା ସେ ଡାକ୍ତର ଘରକୁ ଯାଇଛି, ତାର ହାତ ରକ୍ତ ବାହାରିଲା ମ୍ୟାଡ଼ାମ, ହାତଟା ବ୍ୟାଣ୍ଡେଜ କରିବାକୁ ଯାଇଛି ମ୍ୟାଡ଼ାମ।
ହାତ କଟିଗଲା?
ଆଜ୍ଞା।
ହାତ ତାର କେମିତି କଟିଗଲା?
ଗ୍ଲୋଭ୍ସ ପିନ୍ଧିଲା ମ୍ୟାଡ଼ାମ, ସେ କାଚରେ ହାତ ଲାଗିଗଲା ଆଉ ହାତଟା କଟିଗଲା।
ଏତେ ଅଜାଗ୍ରତ ହେଲେ ହବ? ଆଚ୍ଛା, ସେ କୁଆଡେ ଯାଇଛି କହିଲ?
ଏଇ ସେ ଡାକ୍ତର ବାବୁଙ୍କ ଘରକୁ ମ୍ୟାଡ଼ାମ, ଏଇ ଯୋଉ ସାମ୍ନାରେ ଘରଟା ଦେଖାଯାଉନି, ସେଇଟା ମ୍ୟାଡ଼ାମ।
ଆଚ୍ଛା, ହଉ ହଉ।
ଆଜ୍ଞା।
ହଉ ହଉ, ମୁଁ ଯାଉଛି।
ଆଜ୍ଞା।
ଯାଉଛି। ସେଠିକି ଯାଉଛି। ସାର୍, ସାର୍, ମୁଁ ଟିକେ ଆସିପାରେ?
କିଏ?
ସାର୍, ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ସାର୍, ମୁଁ ତାଙ୍କର ସୁପରଭାଇଜର।
ଆଚ୍ଛା।
ହାତ କଟିଛି ବୋଲି ଡ୍ରାଇଭର ପାଖରୁ ଶୁଣିଲି ତ ସାର୍, ସେଥିପାଇଁ ଆସିଛି।
ଆଚ୍ଛା, ସେ କାଚ ଟିକେ ଥିଲା ତ ସେ ଡଷ୍ଟବିନରେ, ସେଇଥିପାଇଁ ହାତଟା କଟିଗଲା ତାଙ୍କର, ଆଉ କ'ଣ।
ଆରେ ରତନ, ତମକୁ ଅଫିସ ଗ୍ଲୋଭ୍ସ ଦେଇଛି ଟି ପିନ୍ଧିବା ପାଇଁ? ହେଁ, ତମେ ନ ପିନ୍ଧିକି କେମିତି ଏମିତି ଖାମଖିଆଲିରେ କାମ କରୁଛ?
ହଁ, ଠିକ କଥା ତ, ଗ୍ଲୋଭ୍ସ ପିନ୍ଧିଥିଲେ ଏମିତି ହେଇନଥାନ୍ତା।
ମ୍ୟାଡମ।
ଲୋକମାନେ ଯଦି ଟିକେ ଜାଗ୍ରତ ହେଇଯାଆନ୍ତେ, ତାହେଲେ ଏଭଳିଆ ଦୁର୍ଘଟଣା ଆଉ ଘଟନ୍ତା ନା।
ହଁ, ସେ କଥାଟା ଠିକ ଯେ।
ତମମାନଙ୍କୁ ତ ଗ୍ଲୋଭ୍ସ ଦିଆହେଇଛି, ମୁଁ ତ ତାଙ୍କର ଟିମ୍ ଲିଡର, ଏମାନେ ତ ହଉଛନ୍ତି ଆମର ଟିମ୍ ଷ୍ଟାଫ, ଏମାନେ ତ କଥା ମାନୁନାହାନ୍ତି, ଆଉ ଲୋକମାନଙ୍କୁ କ'ଣ କହିବି ଯେ? ଆଉ ସେମାନେ ବି ନିଜେ ନିଜେ ଜାଗ୍ରତ ହେବା କଥା। ଜାଗ୍ରତ ହେଲେ ଏମିତି କ'ଣ ସବୁବେଳେ ଦୁର୍ଘଟଣା ଘଟନ୍ତା?
ଠିକ କଥା।
ଆପଣ ଠିକ କଥା କହିଲେ ମ୍ୟାଡ଼ାମ, ହେଲେ ମୁଁ ନିଶ୍ଚୟ ଗୋଟେ କଥା କହିବି, ଯେତେ ଯାହା ହେଲେ ବି ଆମ ପରିବାର ତରଫରୁ ଏଇଟା ଗୋଟେ ଭୁଲ ହେଇଯାଇଛି, ଆଉ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆମ ଦି ଜଣଙ୍କ
ନାଇଁ ବାବୁ, ସେମିତି କୁହନ୍ତୁ
ମୋ ତରଫରୁ ବି ସରି।
ଏଭଳିଆ ଭୁଲ ଆମେ ଆଉ କେବେ କରିବୁନୁ। ଆଉ ଏଇଟା ଆମ ପାଇଁ ଗୋଟେ ଜାଗ୍ରତ ହେବା ପାଇଁ ବିଷୟ ଯେ କାଚ ଜିନିଷକୁ ଡଷ୍ଟବିନରେ କିଭଳି ଭାବରେ ବା ଡଷ୍ଟବିନରେ କାଚ ଜିନିଷକୁ କିଭଳି ଭାବେ ବ୍ୟବହାର କରାଯିବ, ଯେପରି ଅନ୍ୟମାନେ କେହି କ୍ଷତିଗ୍ରସ୍ତ ନ ହୁଅନ୍ତି। ନା କ'ଣ କହୁଛ?
ଆଜ୍ଞା, ଆମକୁ ତ ଗ୍ଲୋଭ୍ସ ଦିଆହେଇଥିଲା ପିନ୍ଧିବା ପାଇଁ, ମୁଁ ପିନ୍ଧି ନଥିଲି ବୋଲି ତ ଏମିତି ଅବସ୍ଥା ହେଲି। ଆଉ
ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷାର ବିଷୟ। ଆମ ଲୋକମାନେ ବି ଗ୍ଲୋଭ୍ସ ପିନ୍ଧୁନାହାନ୍ତି କାମ କଲା ବେଳକୁ, ଆଉ ସାଧାରଣ ଲୋକ ବି ସଚେତନ ହଉନାହାନ୍ତି। ଏହାଦ୍ୱାରା ଆପଣମାନେ ବି ଯେମିତି କହିଲେ ଏଇ ଭୁଲଟି ଆମେ ଦ୍ୱିତୀୟ ଥର କରିବୁ ନାହିଁ ବୋଲି କହିକି, ସାଧାରଣ ଲୋକ ବି ଏଇ ବିଷୟରେ ସଚେତନ ହେବା ଆବଶ୍ୟକ ଆଉ ସତର୍କ ରହିବା ଦରକାର।
ଆଉ ଧର୍ମପତ୍ନୀ, କ'ଣ ସବୁ ବୁଝିଲ ନା ଆଉ କିଛି ବୁଝିବା ପାଇଁ ବାକି ଅଛି?
ହଁ ମ, ଆଉ ଲଜ୍ଜା ଦିଅନି। ଭୁଲ ତ ହେଇଯାଇଛି, ଆଉ କେତେ କହୁଛ?
ଆଜ୍ଞା ବାବୁ।
ବାବୁ, ତମେ ସେ ଔଷଧଟା ନିଅ, ଖାଇବ ଠିକ ଟାଇମରେ।
ଆଜ୍ଞା, ଆଜ୍ଞା।
ଆଉ ମ୍ୟାଡ଼ାମ, ତାଙ୍କୁ ଟିକେ 2 ଦିନ ରେଷ୍ଟ ଦରକାର, ହାତଟା ଜୋରେ କଟି ଯାଇଛି।
ହଁ ହଁ ହଁ, ଠିକ ଅଛି।
ଆଉ ଆପଣମାନେ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ଆମର ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହୋଇପାରିଛି। ଆମମାନଙ୍କୁ ମଧ୍ୟ ଆପଣମାନେ ସଜାଗ କରୁଛନ୍ତି, ସେଇଥିପାଇଁ ବିଶେଷ ଧନ୍ୟବାଦ।
देख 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 तू यहाँ वहाँ न फेंक, देख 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 तू यहाँ वहाँ न फेंक, देख फैलेगी बीमारी, होगा सबका बुरा हाल।
तो का करें भैया?
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।